2025ରେ ରାଜ୍ୟରେ 2,29,881 ଧର୍ତ୍ତବ୍ୟ ଅପରାଧ ପଞ୍ଜୀକରଣ କରାଯାଇଛି। 1304ଟି ହତ୍ୟା, 353ଟି ଡକାୟତି, 2994ଟି ଦୁଷ୍କର୍ମ ମାମଲା, 51 ଜଣ ଆନ୍ତରାଜ୍ୟ ଡକାୟତଙ୍କ ସମେତ 768 ଡକାୟତ ୟାର ଭିତରେ ଗିରଫ ହୋଇଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। 2803ଟି ସାଇବର ଅପରାଧିକ ମାମଲା ମଧ୍ୟ ଏହି ଭିତରେ ପଞ୍ଜୀକରଣ କରାଯାଇଛି। ଓଡ଼ିଶାରେ 3738 ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇଛି। 77ଟି ଯୌତୁକ ଜନିତ ହତ୍ୟା ମାମଲା ମଧ୍ୟ ପଞ୍ଜୀକୃତ ହୋଇଛି। ଶ୍ୱେତପତ୍ର ଜରିଆରେ ଏ ତଥ୍ୟ ରଖାଯାଇଛି। ସ୍ୱରାଷ୍ଟ୍ର ବିଭାଗ ତରଫରୁ, ଗୃହ ବିଭାଗ ତରଫରୁ ଶ୍ୱେତପତ୍ର ଉପସ୍ଥାପନ କରାଯାଇଛି। 2025ରେ ରାଜ୍ୟରେ 2,29,881 ଧର୍ତ୍ତବ୍ୟ ଅପରାଧ ପଞ୍ଜୀକରଣ ହୋଇଛି। ଆଇନ ଶୃଙ୍ଖଳା ବ୍ୟବସ୍ଥା କ'ଣ ରହିଛି ସେ ବାବଦରେ ଗୋଟେ ବିସ୍ତୃତ ତଥ୍ୟ ଶ୍ୱେତପତ୍ର ଜରିଆରେ ସରକାର ରଖିଛନ୍ତି। ଗୃହ ବିଭାଗ ତରଫରୁ ଏ ଶ୍ୱେତପତ୍ର ଜାରି କରାଯାଇଛି। ଏଥିରେ 2,29,881ଟି ଧର୍ତ୍ତବ୍ୟ ଅପରାଧ ପଞ୍ଜୀକରଣ ହୋଇଥିବା 2025ରେ ଉଲ୍ଲେଖ ରହିଛି।
ତଥ୍ୟ ଦିଆଯାଇଥାଏ ବିଭିନ୍ନ ଅପରାଧର, ଏବଂ କେବଳ ସେତିକି ନୁହେଁ, ତା ପୂର୍ବବର୍ଷ ତୁଳନାରେ କେତେ ଶତାଂଶ ବୃଦ୍ଧି ବା ହ୍ରାସ ତାକୁ ମଧ୍ୟ ସୂଚନା ଦିଆଯାଏ। କିନ୍ତୁ ଏଥିରେ ତାହା ନାହିଁ। ତା ଅର୍ଥ ଏଟା ପ୍ରମାଣ କରୁଛି ଯେ ସରକାର ତଥ୍ୟ ଲୁଚଉଛନ୍ତି। ତଥ୍ୟ ଲୁଚେଇବାର କାରଣ କ'ଣ? ଅପରାଧ ବଢ଼ିଛି। ଆପଣ ଜଘନ୍ୟ ଅପରାଧ ଭିତରେ ହତ୍ୟା ହେଉଛି ଗୋଟେ ବଡ଼ ଅପରାଧ। ସେ କ୍ଷେତ୍ରରେ ଆପଣ ହତ୍ୟା ଅପରାଧ ବଢ଼ିଛି, 3.5% ବଢ଼ିଛି। ଆମେ କେବଳ ଗୋଟିଏ ବର୍ଷର ତଥ୍ୟକୁ ନେଇକି ବିଚାର କରିପାରିବା ନାହିଁ। ବିଚାର କଲେ ମଧ୍ୟ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିବା ନାହିଁ। ଆମକୁ ତୁଳନାତ୍ମକ ଗୋଟେ ବିବରଣୀ ଉପସ୍ଥାପନ କଲେ ଯାଇ ଗୋଟେ ସିଦ୍ଧାନ୍ତ ସମ୍ଭବ ହେବ। ତାହା ଏଠାରେ ନାହିଁ, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସତ କହିବାକୁ ଭୟ କାହିଁକି? ଶ୍ୱେତପତ୍ରରେ ଆପଣ ତଥ୍ୟ ଲୁଚେଇବା ପାଇଁ ମାନସିକତାଟା କାହିଁକି? ତେଣୁ ଆ ଉପରେ ଯେତେ କମ୍ କହିବା ଭଲ। ଇଏ ସରକାର ନିଜର ଡିଣ୍ଡିମ ପିଟିବା ପାଇଁ କେତେ କଥାର ଅବତାରଣା କରିଛନ୍ତି, କିନ୍ତୁ ବାସ୍ତବରେ 2 ବର୍ଷ ପୂରିବାକୁ ଯାଉଛି, 2 ବର୍ଷ 2024 ଏବଂ 2025, ଇଏ ତୁଳନାତ୍ମକ ତଥ୍ୟ ନାହିଁ। ଏବଂ କେବଳ ଅପରାଧ ନୁହେଁ, ଅପରାଧ କ୍ଷେତ୍ରରେ କେତେ ଶତାଂଶ ଇଏ ମାନେ ମାମଲା ତାର ଚାର୍ଜସିଟ୍ ଦାଖଲ କରାଯାଏ ସେ ତଥ୍ୟ ନାହିଁ। ତାର ଗୋଟେ ତ୍ରୈମାସିକ ହାରାହାରି ତା ମଧ୍ୟ ନାହିଁ, ଟ୍ରାଏନିଆଲ ଆଭରେଜ। ତେଣୁ ଏ ସବୁ ଅଭାବରେ ଏ ଶ୍ୱେତପତ୍ର କିଛି କହୁନି। It is a silent white paper. It is nothing but suppression of facts. ଶ୍ୱେତପତ୍ର exposes everything, but it suppresses everything. That is most unfortunate. ଖାଲି ସାଇବର ଅପରାଧ ନୁହେଁ, ଆପଣ ଦେଖୁନାହାନ୍ତି, ଆପଣ ଦେଖନ୍ତୁ ଯେତେ ଅଭିଯୋଗ ଆଉଛି ଅଭିଯୋଗ ସତ୍ୟ। ଦଙ୍ଗା କଥା କହିବା, ଦଙ୍ଗାରେ 1095ଟି ଜମା ରେଜିଷ୍ଟ୍ରେସନ ହେଇଥିଲା, ସେଥିରୁ 1080ଟି ସତ୍ୟ ପ୍ରମାଣିତ ହେଇଛି। ତାମାନେ ମିଥ୍ୟା ଅଭିଯୋଗ ପ୍ରାୟ ନାହିଁ କହିଲେ ଚଳେ। ଦୁଷ୍କର୍ମ, ସେଥିରେ 2994ଟି ମାମଲା ଆସିଥିଲା, ଅଭିଯୋଗ ଆସିଥିଲା, ସେଥିରୁ 2929, 2929 ଇଏ ସତ୍ୟ ପ୍ରମାଣିତ ହେଇଛି। ତେଣୁ ଘଟଣା ଘଟି ଚାଲିଛି, ଘଟଣା ବଢ଼ି ଚାଲିଛି, ଅପରାଧ ବଢ଼ି ଚାଲିଛି ଏବଂ ସରକାର ଏ ସତ କହିବାର ସତ୍ସାହସ ହରେଇ ଚାଲିଛନ୍ତି। ଆଉ ଯେତେ ଆପଣ the more you explore, the more you discover and the more you will be shocked. Better to drop it.
ବିରୋଧୀ ବିଧାୟକମାନେ ମଧ୍ୟ ଏ ବିଷୟରେ ବକ୍ତବ୍ୟ ରଖିଲେଣି, ବୟାନ ରଖିଲେଣି ଏବଂ ଗଣେଶ୍ୱର ବେହେରାଙ୍କୁ ଆପଣ ଶୁଣୁଥିଲେ। ବର୍ତ୍ତମାନ ଯେଉଁ ଶ୍ୱେତପତ୍ର ଜାରି କରାଯାଇଛି ଗୃହ ବିଭାଗ ତରଫରୁ, ଏଥିରେ ଚଳିତ ବର୍ଷର ବା 2025 ବର୍ଷରେ କେତେ ଅପରାଧ ହୋଇଛି, କେତେ ଅପରାଧ ଅଭିଯୋଗ ପଞ୍ଜୀକରଣ କରାଯାଇଛି ଥାନାରେ ଏବଂ କେତେଟି ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏ ବାବଦରେ ସବୁ ତଥ୍ୟ ରାଜ୍ୟ ସରକାରଙ୍କ ତରଫରୁ ରଖାଯାଇଛି। ଏବଂ ୟାକୁ ନେଇ ବିରୋଧୀ ମଧ୍ୟ ନିଶାନା କରୁଛନ୍ତି ବାରମ୍ବାର କି ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଗଲାଣି, ଦିନକୁ ଦିନ ମହିଳା ଏବଂ ଛୁଆଙ୍କ ପ୍ରତି, ଯୁବତୀଙ୍କ ପ୍ରତି ନିର୍ଯାତନା ବଢ଼ି ବଢ଼ି ଚାଲିଛି। ସେ ଅପରାଧ, ମହିଳା ବିରୋଧୀ ଅପରାଧ ମଧ୍ୟ ବଢ଼ି ବଢ଼ି ଚାଲିଛି, ଏକଥା ବିରୋଧୀ ଅଭିଯୋଗ କରୁଛନ୍ତି।